ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ମାନେ ପଞ୍ଚମ ଶ୍ରେଣୀର ଚିତ୍ରାଙ୍କନର ପ୍ରଶ୍ନ, ଯାହା ତୁମର ଚିତ୍ର କାଟିବା ପାଇଁ ଦେଇଛି, ତାହାର ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା, କ'ଣ କ'ଣ ଚିତ୍ର କାଟିବା ପାଇଁ ତୁମକୁ କହିଛି। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି, ଦେଖିବା ପ୍ରଥମେ ଚିତ୍ର ଗୁଡ଼ିକ କ'ଣ କାଟିବା ପାଇଁ କହିଛି। ପ୍ରଥମ ଚିତ୍ର ତୁମ ଦେଇଛି, ତଳେ ଦିଆଯାଇଥିବା ଚିତ୍ରଟିର ଢାଞ୍ଚାକୁ ଦେଖି ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। 15 ମାର୍କର ପ୍ରଶ୍ନ ତୁମ ପାଇଁ। ଏ ଯେଉଁ ଢାଞ୍ଚା ଦେଇଛି, ସେ ଗୋଟେ ମୂଷାର ଢାଞ୍ଚା, ତାକୁ ଦେଖିକି କ'ଣ କରିବ ନା ଚିତ୍ର ଅଙ୍କନ କରିବ। କାହାର ଚିତ୍ର ଅଙ୍କନ କରିବ ନା ଦେଖ, କିମ୍ବା ଆଉ ଗୋଟେ ତମେ କ'ଣ କରିବ ନା ଏଇ ଯେଉଁ ଦେଇଛି ତମର କହିଲ, ଏଇ ଯେଉଁ କୁକୁଡ଼ାଟିର ମାନେ ଗଞ୍ଜାଟି ଯେଉଁ ଦେଇଛି, ଏ ଗଞ୍ଜାଟିର ଚିତ୍ର ଅଙ୍କନ ୟା ଢାଞ୍ଚାକୁ ଦେଖି କରିପାରିବ। କିମ୍ବା ତୁମେ କ'ଣ କରିପାରିବ ନା ଏଇ ଯେଉଁ ମୁକୁଟ ଭଳି ଟାଇପର ଚିତ୍ରଟେ ଦେଇଛି, ହେଲା, ଏଇ ମୁକୁଟଟିର ବି ଚିତ୍ର ଅଙ୍କନ କରିପାରିବ। ଦେଖିକି ତଳେ କରିବ ଚିତ୍ର ଅଙ୍କନଟା, ଏଇଟାକୁ ରଙ୍ଗ ଦବନି, ୟା ତଳେ ଦେଖିକି ଏମିତି ଗୋଟେ ଚିତ୍ର ଅଙ୍କନ କରିବ। ତାପରେ 2 ନମ୍ବରର ପ୍ରଶ୍ନ ଦେଇଛି କ'ଣ ତୁମକୁ ନା ଏଇ ଯେଉଁ ଚିତ୍ର 1 କିମ୍ବା ଚିତ୍ର 2, ଏ ଯେଉଁ ଦୁଇଟା ଚିତ୍ର ଦେଇଛି, ଏ ଦୁଇଟା ଚିତ୍ର ଭିତରୁ ଗୋଟିଏ ଚିତ୍ର କ'ଣ କରିବ ତୁମେ ନା ଦେଖିକି କାଟିବ। ପ୍ରଥମ ଚିତ୍ରରେ କ'ଣ ଦେଇଛି ନା ପ୍ରଜାପତିଟିଏ ଦୁଇଟା ଫୁଲ ଉପରେ ବସିଛି। ଦ୍ୱିତୀୟ ଚିତ୍ରରେ ଗୋଟେ ନଈ କୂଳର ଦୃଶ୍ୟ, ସନ୍ଧ୍ୟାବେଳର ନଈ କୂଳର ଦୃଶ୍ୟ ଗୋଟେ ପଡ଼ିଛି। ବୁଝିହେଲା କି ନାହିଁ? ଏଇ ଚିତ୍ରଟି କ'ଣ କରିବ? ଅଙ୍କନ କରିବ। ଦୁଇଟା ଭିତରୁ ଗୋଟେ କରିବ, ହେଲା। ତାପରେ ଯୋଉ ଦେଇଛି କ'ଣ ନା ତାପରେ କ୍ୱେଶ୍ଚନରେ ଦେଇଛି କ'ଣ ତମକୁ ନା ଗୋଟେ ହରିଣଟିର ଚିତ୍ର ଅଙ୍କନ କରିବ। ଏଇ ଯୋଉ ହରିଣଟିର ଚିତ୍ର ଅଙ୍କନ କରିପାରିବ, କିମ୍ବା କ'ଣ କରିବ, ତା ଅପୋଜିଟରେ ଦେଇଛି ତମକୁ କାଟିବା ପାଇଁ କ'ଣ ନା ଏଇ ମୋଟୁ ପତଲୁ ଦୁଇଟା ଚିତ୍ର ଅଙ୍କନ କାଟିବା ପାଇଁ ଦେଇଛି। ମୋଟୁ ପତଲୁ କାଟିପାରିବ କିମ୍ବା ହରିଣ କାଟିପାରିବ। ଇଏ ଦି ଜଣ ଭିତରୁ ଜଣକୁ କାଟିବ, କିମ୍ବା ଏଠି କ'ଣ ନଈ କୂଳର ଦୃଶ୍ୟ କିମ୍ବା ପ୍ରଜାପତିକୁ କାଟିପାରିବ, କିମ୍ବା ପ୍ରଥମ ପ୍ରଶ୍ନ ଦେଇଛି ମୁକୁଟଟା କାଟିବ କିମ୍ବା ଏଇ ଗଞ୍ଜାଟା କାଟିବ। ଏଇ 6ଟି ପ୍ରଶ୍ନ ତୁମର ଭିତରୁ ଗୋଟିଏ ତୁମେ ନିଜେ ଗୋଟେ ଗୋଟେ କରି 3ଟା କ୍ୱେଶ୍ଚନ୍ କାଟିବ। ପ୍ରଥମ ଦୁଇଟି କ୍ୱେଶ୍ଚନ୍ର ମୂଲ୍ୟ ହେଲା 1 ନମ୍ବର 15 ମାର୍କ, 2 ନମ୍ବର 15 ମାର୍କ ଏବଂ 3 ନମ୍ବରର ମୂଲ୍ୟ ହେଲା 20 ମାର୍କ। ଟୋଟାଲ 50 ମାର୍କର ପରୀକ୍ଷା ତୁମର। 50 ମାର୍କରୁ ତୁମେ କେତେ ମାର୍କ ରଖୁଛ, କେତେ ଭଲ ଅଙ୍କନ କରିପାରୁଛ ତାହା ଦେଖିବା। ଠିକ୍ ଅଛି,